ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣୀଙ୍କ ପୀଠରେ ଜାଗର ଯାତ୍ରା ପାଇଁ ସମନ୍ୱୟ ବୈଠକ ଭଦ୍ରକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ। ଜାଗର ଦିନ ଭୋର 4:30ଟାରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ପୀଠରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଜାଗର ଯାତ୍ରା ଆସନ୍ତା ମାସ ଅର୍ଥାତ୍ ଫେବୃଆରୀ 18 ତାରିଖ ଦିନ ମହାସମାରୋହରେ ପାଳିତ ହେବ। ଗତ 2 ବର୍ଷ ହେଲା ମହାମାରୀ କରୋନା ପାଇଁ କଟକଣା ରହିଥିବାରୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହିଥିଲେ। ଚଳିତ ଜାଗର ଯାତ୍ରା ଭକ୍ତଙ୍କ ଅଧିକ ସମାଗମ ହେବ। ଏଥିପାଇଁ ପାନୀୟ ଜଳ, ସ୍ୱାସ୍ଥ୍ୟ, ପରିମଳ, ଆଲୋକ ଆଦିର ସୁବ୍ୟବସ୍ଥା ଜାଗର ଯାତ୍ରା ପୂର୍ବରୁ ସମାପନ କରିବାକୁ ଜିଲ୍ଲାପାଳ ସମସ୍ତ ବିଭାଗର ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ରାତ୍ର 1 ଘଟିକାରେ ସୁନାବେଶ ଏବଂ ଭୋର 4 ଘଟିକା 30 ମିନିଟ୍ରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉକ୍ତ ବୈଠକରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠପାଲି, ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ମନୋଜ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମହାଶିବରାତ୍ରି ପାଇଁ ବାବା ଆଖଣ୍ଡଳମଣିଙ୍କର ଏଠି ବହୁତ ବଡ଼ ଯାତ୍ରା ହେଉଛି ପ୍ରତିବର୍ଷ। ତ ଏ ବର୍ଷ ମଧ୍ୟ ନିଶ୍ଚିତ ରୂପେ ବିଭିନ୍ନ ଜାଗାରୁ ଭକ୍ତ ଆସିବାର, ଅଧିକ ଭକ୍ତ ଆସିବାର ପୁରା ସମ୍ଭାବନା ଅଛି। ତାକୁ ଧରିକି କେମିତି ଆମର ପାର୍କିଂ ବ୍ୟବସ୍ଥା ହେବ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, ଭକ୍ତଙ୍କୁ କେମିତି ସୁରୁଖୁରୁରେ ସବୁ ଜାଗାରେ ଦର୍ଶନ ହେବ, ଦେନ୍ ଓଭରଅଲ୍ ଯେଉଁ ଆମର ବିଭିନ୍ନ ଜଳମାର୍ଗରେ ମଧ୍ୟ ଲୋକ ଆସିବେ, ସେଟା ମଧ୍ୟ କେମିତି ସେଫ୍ଟି ଏନ୍ସିଓର କରାଯିବ, ଆଲୋକୀକରଣ କେମିତି ମନ୍ଦିର ପରିସରରେ, ମନ୍ଦିରର ଆଣ୍ଡ ମନ୍ଦିର ଅନ୍ୟାନ୍ୟ ସାଇଡ଼ରେ ହେବ, ୟା ବିଷୟରେ ଆଲୋଚନା ହେଇଥିଲା। ସମସ୍ତ ସଦସ୍ୟ ତାଙ୍କର ଚିନ୍ତିତ ମତାମତ ଦେଇଥିଲେ। ସମ୍ମାନୀୟ ବିଧାୟକ ଆମର ଚାନ୍ଦବାଲି ଥିଲେ, ସମ୍ମାନୀୟ ZP president ସମସ୍ତେ ଥିଲେ। ତ ସମସ୍ତଙ୍କର ମତାମତ ନେଇକି ଆମର ସବୁ ପ୍ଲାନ୍ କରାଯାଇଛି। ଆମର SP ମହୋଦୟ ମଧ୍ୟ ଥିଲେ, ସେ ମଧ୍ୟ ସିକ୍ୟୁରିଟି ପ୍ଲାନ୍ ଆଣ୍ଡ ତାଙ୍କର ଓଭରଅଲ୍ କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, କେମିତି ଯେଉଁ ଦର୍ଶନ କରିବା ପାଇଁ ଆମର ଆସିବେ ସବୁ ଭକ୍ତଗଣ, ସେଟା ଉପରେ ମଧ୍ୟ ଆମର କଥାବାର୍ତ୍ତା ହେଇଛି। ସେଟା ମଧ୍ୟ ଆଶା ଅଛି କି ଆଫ୍ଟର କୋଭିଡ଼ ସବୁ ଜାଗାରେ ଆମକୁ କ୍ରାଉଡ଼ ଦେଖିବାକୁ ମିଳୁଛି। ତ ଆମେ ୱିଦିନ୍ ମନ୍ଦିର ପ୍ରିମାଇସେସ୍ କେତେ ଲୋକ ଆମେ ଆଲାଉ କରିବୁ ଏକ at one point of time, ତାପରେ ବିଭିନ୍ନ ଚେକ୍ ପଏଣ୍ଟସ୍ କରାଯିବ। ଯଦି ଅଧିକ କ୍ରାଉଡ଼ ହେଉଛି ତ ବିଭିନ୍ନ ଲୋକେସନ୍ସକୁ ଲୋକଙ୍କୁ ଏକ ଆମେ ଗ୍ରେଡେଡ଼ ମ୍ୟାନରରେ, ମାନେ ୱାନ୍ ବାଇ ୱାନ୍ କେମିତି ଛାଡ଼ିବୁ, ୟା ଉପରେ ମଧ୍ୟ ଆମର ପ୍ଲାନିଂ ଚାଲିଛି। ତ ସେ ମଧ୍ୟ ଆଜି ଡିସ୍କସନ୍ ହେଇଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।